ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। ଓଡ଼ିଶାର ଅଗ୍ନିବୀରଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 10% ସଂରକ୍ଷଣ ସହ ବୟସ ସୀମାରେ 5 ବର୍ଷ କୋହଳ। ଓଡ଼ିଶାର ଅଗ୍ନିବୀରଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କାର୍ଗିଲ ବିଜୟ ଦିବସ ଉତ୍ସବରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାର ଓଡ଼ିଶାର ୟୁନିଫର୍ମ ସେବାରେ ଅଗ୍ନିବୀରଙ୍କୁ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ଯେଉଁ ଅଗ୍ନିବୀରମାନେ ସେନାବାହିନୀରେ ଭର୍ତ୍ତି ହୋଇନଥିବେ, ସେମାନଙ୍କ ପାଇଁ ରାଜ୍ୟର ସବୁ ୟୁନିଫର୍ମ ସେବାରେ ନିଯୁକ୍ତି ପାଇଁ 10% ଯାଏଁ ସଂରକ୍ଷଣ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ପୂର୍ବରୁ ଘୋଷଣା କରିଛନ୍ତି। ତେବେ ଖାଲି ସଂରକ୍ଷଣ ନୁହେଁ, ବରଂ ସେମାନଙ୍କ ପାଇଁ ବୟସ ସୀମା ମଧ୍ୟ 5 ବର୍ଷ କୋହଳ କରାଯିବ। ଭାରତୀୟ ସେନାରେ ଯୋଗ ଦେଇଥିବା ସବୁ ସୈନିକମାନେ ଆମର ଗର୍ବ ଓ ଗୌରବ। ଆମର ଅଗ୍ନିବୀରମାନେ ମଧ୍ୟ ସେନାବାହିନୀରେ ଦକ୍ଷ ପ୍ରଶିକ୍ଷଣ ପାଇଁ ବିଭିନ୍ନ ସୁରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ଯୋଗ୍ୟତା ହାସଲ କରିଛନ୍ତି। ଅଗ୍ନିବୀର ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏକ ଯୁଗାନ୍ତକାରୀ ଯୋଜନା। ଅଲିମ୍ପିକ୍ସରେ ସଫଳତା ପାଇଁ କିଶୋର ଓ ଅମିତଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ନିକଟରେ କଲେ ପ୍ରାର୍ଥନା। ବହୁ ପ୍ରତୀକ୍ଷିତ ପ୍ୟାରିସ୍ ଅଲିମ୍ପିକ୍ସ 2024 ଆରମ୍ଭ ହୋଇଯିବ। ଏହି କ୍ରୀଡ଼ା ମହାକୁମ୍ଭକୁ ସମଗ୍ର ବିଶ୍ୱବାସୀ ଚାହିଁ ରହିଥିବା ବେଳେ ଓଡ଼ିଶାବାସୀ ମଧ୍ୟ ବଡ଼ ସ୍ୱପ୍ନ ଦେଖିଛନ୍ତି। ଓଡ଼ିଶା ମାଟିର ଦୁଇ ଜଣ ଯୁବ ପ୍ରତିଭା ପ୍ୟାରିସ୍ ଅଲିମ୍ପିକ୍ସରେ ଅଂଶଗ୍ରହଣ କରୁଥିବାରୁ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେଇଥିବା ଓଡ଼ିଶାର ଦୁଇ ଗର୍ବ ଜାଭେଲିନ୍ ଖେଳାଳି କିଶୋର ଜେନା ଏବଂ ହକି ତାରକା ଅମିତ ରୋହିଦାସଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବିଶ୍ୱ କ୍ରୀଡ଼ା ମହାକୁମ୍ଭରେ ଉଭୟ ଖେଳାଳିଙ୍କ ସମେତ ସମସ୍ତ ଭାରତୀୟ ଖେଳାଳିଙ୍କ ଐତିହାସିକ ସଫଳତା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ସେପ୍ଟେମ୍ବର 17ରେ ସୁଭଦ୍ରାର ଶୁଭାରମ୍ଭ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ବିଜେପି ସରକାରଙ୍କ ସବୁଠାରୁ ଆକର୍ଷଣୀୟ ଯୋଜନା ସୁଭଦ୍ରା। କାଲି ବଜେଟ୍ରେ ଏହି ଯୋଜନା ପାଇଁ ବ୍ୟୟବରାଦ ହେବା ପରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିଯାଇଛି। କେବେଠାରୁ ଏହି ଯୋଜନା ଆରମ୍ଭ ହେବ ଓ କେତେ ମହିଳାଙ୍କୁ ଟଙ୍କା ମିଳିବ, ଏସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ ସୂଚନା ଅନୁସାରେ ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଯୋଜନାର ଶୁଭାରମ୍ଭ ହେବ। ସେହିପରି ପ୍ରାୟ କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟ ବଜେଟ୍ରେ ସୁଭଦ୍ରା ଯୋଜନା ପାଇଁ ବ୍ୟୟବରାଦ ପରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିଯାଇଛି। ବିଜେଡିକୁ କ୍ଷମତାଚ୍ୟୁତ କରି ବିଜେପି ସରକାରକୁ ଆସିବା ପଛରେ ଏହି ଗୋଟିଏ ଯୋଜନା ସବୁଠୁ ବଡ଼ ଗେମ୍ ଚେଞ୍ଜର ବୋଲି କୁହାଯାଉଛି। ତେଣୁ ସରକାର ଏବେ ତାଙ୍କ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାରେ ଜୋର ଲଗାଇ ଦେଇଛନ୍ତି। 2027 ସୁଦ୍ଧା ରାଜ୍ୟରେ ଚାଲିବ ମେଟ୍ରୋ ଟ୍ରେନ୍, ବଜେଟ୍ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଚଳିତ ଆର୍ଥିକ ବର୍ଷରେ ପ୍ରକଳ୍ପ ପାଇଁ 1000 କୋଟିର ବ୍ୟୟବରାଦ ହୋଇଛି। 2027 ସୁଦ୍ଧା ରାଜ୍ୟରେ ଚାଲିବ ମେଟ୍ରୋ ଟ୍ରେନ୍। ଏନେଇ ବଜେଟ୍ ଉପସ୍ଥାପନ ବେଳେ ଗୃହରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଏହା ଚଳାଚଳ କରିବ। ଏଥିପାଇଁ ଭୁବନେଶ୍ୱରର ମେଟ୍ରୋ ରେଳ କର୍ପୋରେସନ ଅଧୀନରେ 6256 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ମଧ୍ୟରୁ ଚଳିତ ଆର୍ଥିକ ବର୍ଷରେ ଏହି ପ୍ରକଳ୍ପ ପାଇଁ 1000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ରାଜ୍ୟ ବଜେଟ୍ରେ ଭିତ୍ତିଭୂମି ବିକାଶ ଉପରେ ରାଜ୍ୟ ସରକାର ଗୁରୁତ୍ୱ ପ୍ରଦାନ କରିଛନ୍ତି। ରାଜ୍ୟରେ ଖାଲି ପଡ଼ିଛି 17,000ରୁ ଅଧିକ ଶିକ୍ଷକ ପଦ, ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ଖାଲି ପଡ଼ିଛି 17,000ରୁ ଅଧିକ ଶିକ୍ଷକ ପଦବୀ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋଟ 17,761 ଶିକ୍ଷକ ପଦବୀ ଖାଲି ଅଛି। ଏନେଇ ଆଜି ଗୃହରେ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର 16,519 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ପଦ ସୃଷ୍ଟି କରିବେ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ସ୍କୁଲର ନିଜସ୍ୱ ଜମି ନଥିବା କଥା ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ଏ ଦିଗରେ ଆଲୋଚନା କରିଛନ୍ତି ବୋଲି ଗୃହରେ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ୍ ଫଣ୍ଡ, ବଜେଟ୍ ଉପସ୍ଥାପନ ବେଳେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ପାଇଁ 500 କୋଟିର କର୍ପସ୍ ଫଣ୍ଡ, ବଜେଟ୍ ଉପସ୍ଥାପନ ବେଳେ ଏକଥା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି ଯେ ଜଗନ୍ନାଥଙ୍କ ବିନା ଓଡ଼ିଆ ଜାତିର କଳ୍ପନା କରାଯାଇପାରିବ ନାହିଁ। ଓଡ଼ିଆ ଜାତି ତଥା ମହାପ୍ରଭୁଙ୍କ ମର୍ଯ୍ୟାଦା ଓ ଗୌରବ ବଜାୟ ରଖିବା ପରମ କର୍ତ୍ତବ୍ୟ। ପ୍ରଥମ କ୍ୟାବିନେଟ୍ ବୈଠକରେ ତାଙ୍କ ସରକାର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପାଇଁ 500 କୋଟି ଟଙ୍କାର ଏକ କର୍ପସ୍ ପାଣ୍ଠି ଗଠନ କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ। ଆଉ ଏହି ନିଷ୍ପତ୍ତି ଅନୁଯାୟୀ ବଜେଟ୍ରେ 500 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଥିବା ମୁଖ୍ୟମନ୍ତ୍ରୀ ଗୃହରେ ଘୋଷଣା କରିଛନ୍ତି। ରାଜ୍ୟରେ ବଢୁଛି ଡାଇରିଆ ରୋଗୀଙ୍କ ସଂଖ୍ୟା, ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ସରକାରଙ୍କ ପରାମର୍ଶ।
ଡାଇରିଆ ଚିନ୍ତା ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି। ଉପଯୁକ୍ତ ପଦକ୍ଷେପ ନେଇ ସ୍ଥିତି ପ୍ରତି ସତର୍କ ରହିବାକୁ ଏଥିରେ ପରାମର୍ଶ ଦିଆଯାଇଛି। 6ଟି ବିଭାଗ ପକ୍ଷରୁ ଏହି ଚିଠି ଲେଖାଯାଇଛି। ପଞ୍ଚାୟତରାଜ, ଜଳ ବିଭାଗ, ଗୃହ ଓ ନଗର ଉନ୍ନୟନ ବିଭାଗ, ମହିଳା ଶିଶୁ ବିକାଶ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗ, ଏସ୍ସି ଏସ୍ଟି ଓ ପଛୁଆ ବର୍ଗ ବିକାଶ ବିଭାଗ ପକ୍ଷରୁ ମିଳିତ ଭାବେ ଚିଠି ଲେଖାଯାଇଛି। ଏଥିରେ ଡାଇରିଆ ବିରୋଧରେ ଚାଲିଥିବା ଅଭିଯାନ ନେଇ ଅବଗତ କରାଯାଇଛି। ଏଠି ପଡ଼ିଛି ତାଲା, ସେଠି ଚାଲିଛି ଲବି। ମୁରବୀ ଶୂନ୍ୟ ହେବା ପରେ କଂଗ୍ରେସ ଭବନ ଖାଁ ଖାଁ। କିଏ ହେବେ ରାଜ୍ୟ କଂଗ୍ରେସ ମୁଖିଆ? ନେତା ବାହିନୀ ପରେ ଏବେ ଖାଁ ଖାଁ ହୋଇପଡ଼ିଛି କଂଗ୍ରେସ ଭବନ। ଏଆଇସିସି ଦ୍ୱାରା ରାଜ୍ୟ ସଂଗଠନ ଭଙ୍ଗ ପରେ ଏବେ ପିସିସି ସଭାପତି ପଦ ସହ ଅନ୍ୟାନ୍ୟ ପଦବୀ ମଧ୍ୟ ଖାଲି ପଡ଼ିଛି। ଏହାରି ଭିତରେ ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟର କିଛି ତୁଙ୍ଗ ନେତା। ରାଜ୍ୟ କଂଗ୍ରେସର ନେତୃତ୍ୱ ନେବା ପାଇଁ ନିଜ ନିଜ ନାଁରେ ମୋହର ମାରିବାକୁ ହାଇକମାଣ୍ଡଙ୍କ ଆଗରେ ଲବି କରୁଛନ୍ତି ନେତା। ସବୁବେଳେ ଚଳଚଞ୍ଚଳ ହୋଇ ଉଠୁଥିବା କଂଗ୍ରେସ ଭବନ ଏବେ ମୁରବୀ ଶୂନ୍ୟ। ଅନେକ ସମୟରେ ଆପଣମାନେ ଦେଖିଥିବେ, କଂଗ୍ରେସ ଭବନ ଆଗରେ ଲାଗୁଥିଲା ବଡ଼ ବଡ଼ ଗାଡ଼ି, ଆସୁଥିଲେ ହେଭିୱେଟ୍ ନେତା, ଜମୁଥିଲା କର୍ମୀଙ୍କ ଭିଡ଼। ହେଲେ ବର୍ତ୍ତମାନ ବଦଳି ଯାଇଛି ସ୍ଥିତି। ଏଆଇସିସି ରାଜ୍ୟ ସଂଗଠନକୁ ଭାଙ୍ଗିବା ପରେ ନେତା କି ସାଧାରଣ କର୍ମୀଟିଏ ବି ମାଡୁନାହାନ୍ତି କଂଗ୍ରେସ ଭବନ। ଓଡ଼ିଶା ବଜାରରେ ଆଳୁ ସଙ୍କଟ, ପଶ୍ଚିମବଙ୍ଗର ଷଡ଼ଯନ୍ତ୍ର, ସୀମାରୁ ଆଳୁ ଟ୍ରକ୍ ଫେରାଇ ନେଲେ ମମତା। ପ୍ରତିଦିନ ରୋଷେଇ ଘରେ ଦରକାର ପଡୁଥିବା ଏକ ପରିବା ଆଜି ସାରା ଓଡ଼ିଶାରେ ଝଡ଼ ତିଆରି କରିଛି। କାରଣ ଏହି ପରିବାଟି ଗରିବ କି ଧନୀ ସମସ୍ତଙ୍କୁ ଖାଦ୍ୟରେ ପ୍ରାୟ ଖୋଜା ପଡ଼େ। ଆମେ କହୁଛୁ ଆଳୁର କଥା, ଯେଉଁ ଆଳୁର ଅଭାବ କାରଣରୁ ଗୋଟିଏ କିଲୋର ଦାମ ହାଫ୍ ସେଞ୍ଚୁରୀ ମାରିଛି। କୁହାଯାଉଛି, ଓଡ଼ିଶା ବଜାରରେ ଆଳୁର ଅଭାବ ତିଆରି କରିଛି ପଡ଼ୋଶୀ ପଶ୍ଚିମବଙ୍ଗ। ଆଉ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ପୂର୍ବ ସରକାରଙ୍କୁ ଆଳୁ ମିଶନ? କୁଆଡ଼େ ଗଲା ସବୁ ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ? ପଶ୍ଚିମବଙ୍ଗରୁ ଆସୁନି ଆଳୁ। ଗୁରୁବାରଠାରୁ 60 ନମ୍ବର ଜାତୀୟ ରାଜପଥ ସୋନାକଡ଼ିଆ ଚେକ୍ ପୋଷ୍ଟରେ ଶତାଧିକ ଆଳୁ ବୋଝେଇ ଟ୍ରକ୍ ଅଟକି ରହିଥିଲା। ଓଡ଼ିଶାରେ ପ୍ରବେଶ ପାଇଁ ପଶ୍ଚିମବଙ୍ଗ ପ୍ରଶାସନ ଅନୁମତି ଦେଇନଥିଲା। ବିଭିନ୍ନ ସ୍ଥାନରେ ନାକବନ୍ଦୀ କରି ଟ୍ରକ୍କୁ ଜଗି ରହିଥିଲା ପୋଲିସ। ଟ୍ରକ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ନ ମିଳିବାରୁ ଟ୍ରକ୍ଗୁଡ଼ିକ ଫେରିଯାଇଛି। ପଶ୍ଚିମବଙ୍ଗରୁ ଆମଦାନୀ ବନ୍ଦ ହେବା ଫଳରେ ଓଡ଼ିଶାରେ ଆଳୁ ବଜାରରେ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଆଳୁ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ପଶ୍ଚିମବଙ୍ଗ ପଟୁ ଆଳୁ ଟ୍ରକ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ମିଳିନଥିବାରୁ ଟ୍ରକ୍ ଫେରିଯାଇଛି। ଆଉ ଏହାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ନବୀନ ଚିଠିରେ ଲେଖିଛନ୍ତି ଯେ ଓଡ଼ିଶାବାସୀଙ୍କ ପାଇଁ ଆଳୁ ଅତ୍ୟାବଶ୍ୟକୀୟ ଦ୍ରବ୍ୟ। କମ୍ ବର୍ଷା ଯୋଗୁଁ ବଜାରକୁ ଅଳ୍ପ ଆଳୁ ହିଁ ଆସିପାରିଛି, ଯାହାଦ୍ୱାରା ମୂଲ୍ୟ ବଢ଼ିଛି। ଏହି ମୂଲ୍ୟ ବଢ଼ିବା ଦ୍ୱାରା ସାଧାରଣ ଲୋକ ପ୍ରଭାବିତ ହୋଇଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାରୁ ଟ୍ରକ୍ ଫେରିଯାଉଥିବାର ଜାଣିବାକୁ ପାଇଲି। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଦୃଢ଼ ସାଂସ୍କୃତିକ ବନ୍ଧନ ଅଛି ଓ ଆମେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ। ତେଣୁ ଆପଣ ଏନେଇ ପଦକ୍ଷେପ ନିଅନ୍ତୁ ଓ କିଭଳି ଆଳୁ ଯୋଗାଣ ହୋଇପାରିବ ସେ ଦିଗରେ ଦୃଷ୍ଟି ଦିଅନ୍ତୁ। ଆଳୁ ଗୋଦାମରେ ସ୍ଥିତି ପରଖିଲେ ଯୋଗାଣ ମନ୍ତ୍ରୀ, କହିଲେ ଚଢ଼ା ଦରରେ ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ରୋଷେଇଶାଳାର ମୁଖ୍ୟ ପରିବା ହେଉଛି ଆଳୁ। କିନ୍ତୁ ରାଜ୍ୟରେ ଏବେ ଆଳୁ ଦର ବଢ଼ିବାକୁ ନେଇ ଗ୍ରାହକ ଚିନ୍ତାରେ ପଡ଼ିଯାଇଛନ୍ତି। ଆଳୁକୁ ନେଇ ଆଉ କିଛି ସମୟ ଭିତରେ ବୈଠକ ବସିବ। ବୈଠକ ପୂର୍ବରୁ ଆଳୁ ଗୋଦାମରେ ପହଞ୍ଚି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସ୍ଥିତି ପରଖିଛନ୍ତି। ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ବଜାର ଓ ଗୋଦାମରେ ଚଢ଼ାଉ କରାଯାଉଛି। ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି, ରାଜ୍ୟରେ ଆଗାମୀ 7 ଦିନ ଯାଏଁ ମହଜୁଦ ରହିବ ଆଳୁ। ତେଣୁ ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ଆଳୁ ବିକ୍ରି କଲେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 32 ଟଙ୍କାରୁ ଅଧିକ ଦରରେ ବିକିଲେ କାର୍ଯ୍ୟାନୁଷ୍ଠାନ ହେବ। ଅଧା ରାସ୍ତାରେ ଗାଡ଼ି ଅଟକାଇ ଚପଲ ସିଲାଇ କଲେ ରାହୁଲ ଗାନ୍ଧୀ, ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ସୁଲତାନପୁରରେ ରାହୁଲ ଗାନ୍ଧୀ କୋର୍ଟରୁ ବାହାରିବା ସମୟରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। କୋର୍ଟରୁ ବାହାରିବା ପରେ ସିଧା ଯାଇ ନିକଟରେ ଥିବା ଏକ ଜୋତା ସିଲେଇ ଦୋକାନରେ ପହଞ୍ଚିଥିଲେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ଦୋକାନୀଙ୍କ ସହ ଅନେକ ସମୟ କଥା ହେବା ପରେ ତାଙ୍କଠାରୁ ନେଇଥିଲେ ପ୍ରଶିକ୍ଷଣ ଏବଂ ଶେଷରେ ନିଜ ଜୋତା ବି ସିଲେଇ କରିଥିଲେ ରାହୁଲ ଗାନ୍ଧୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ରାହୁଲ ଗାନ୍ଧୀଙ୍କ ସହ କଥା ହୋଇ ନିଜ ଅନୁଭୂତି ବଖାଣିଛନ୍ତି ଜୋତା ଦୋକାନୀ ଜଣକ। ନୀତି ଆୟୋଗକୁ ବନ୍ଦ କର, ମମତା ବାନାର୍ଜୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଶନିବାର ଦିଲ୍ଲୀରେ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଦିଲ୍ଲୀରେ ପହଞ୍ଚିଥିଲେ। ଏହି ବୈଠକର ଗୋଟିଏ ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୃଢ଼ ସ୍ୱର ଦେଖାଇ ନୀତି ଆୟୋଗକୁ ବନ୍ଦ କରିବାକୁ କହିଥିଲେ। ନୀତି ଆୟୋଗକୁ ଉଚ୍ଛେଦ କରି ପୂର୍ବର ଯୋଜନା ଆୟୋଗକୁ ଫେରାଇ ଆଣନ୍ତୁ। ଯୋଜନା ଆୟୋଗ ଥିଲା ନେତାଜୀ ବୋଷଙ୍କ ଚିନ୍ତାଧାରା। ଆଭ୍ୟନ୍ତରୀଣ କଳହରେ ପଡ଼ିବ ଏହି ସରକାର, ଅପେକ୍ଷା କର। ଏହି ଗସ୍ତରେ ମୋ ପାଖରେ ଅଧିକ ସମୟ ନାହିଁ, ତେଣୁ ମୁଁ କୌଣସି ନେତାଙ୍କୁ ଭେଟି ପାରୁନାହିଁ। ମୁଁ ଅରବିନ୍ଦ କେଜରିୱାଲଙ୍କ ପତ୍ନୀଙ୍କୁ ଭେଟିବାକୁ ଚାହୁଁଥିଲି, ମୁଁ ତାଙ୍କ ସହ କଥା ହେବି ବୋଲି ସେ କହିଛନ୍ତି। ବଢ଼ିଲା କମଲା ହାରିସଙ୍କ ବଳ, ସମର୍ଥନ ଦେବାକୁ ବାରାକ ଓବାମା ଓ ମିଚେଲ ଓବାମାଙ୍କ ଘୋଷଣା।
ସବୁ ଚର୍ଚ୍ଚା ଗୁଜବକୁ ପଛରେ ରଖି ଶେଷରେ କମଲା ହାରିସ୍କୁ ସମର୍ଥନ ଜଣାଇଲେ ଆମେରିକା ରାଷ୍ଟ୍ରପତି ବାରାକ ଓବାମା ଓ ପତ୍ନୀ ମିଚେଲ ଓବାମା। ଅଫିସିଆଲି ୱେବସାଇଟ୍ରେ ଏକ ଭିଡିଓ ରିଲିଜ୍ ହୋଇଛି, ଯେଉଁଥିରେ ଓବାମା ଦମ୍ପତି ଫୋନ୍ରେ କମଲା ହାରିସ୍ଙ୍କ ଫୋନ୍ରେ କଥା ହେଉଥିବା ଦେଖିବାକୁ ମିଳିଛି ଓ ଏହି ସମୟରେ ସେମାନେ ସମର୍ଥନ ଜଣାଇବାକୁ ସ୍ଥିର କରିଥିବା କହିଥିଲେ। କିଛି ଦିନ ହେବ ଚର୍ଚ୍ଚା ହେଉଥିଲା ଯେ ଆରିଜୋନା ସିନେଟରେ ମାର୍କ କେଲିଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଥିଲେ। କିଛି ଦିନ ହେବ ଚର୍ଚ୍ଚା ହେଉଥିଲା ଯେ ଆରିଜୋନା ସିନେଟର ମାର୍କ କେଲିଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଥିଲେ। ତେଣୁ ହାରିସ୍କୁ ସମର୍ଥନ ଦେବା ନା ନାହିଁ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ତେବେ ଶେଷରେ ଓବାମା ଦମ୍ପତି କମଲା ହାରିସ୍କୁ ଡେମୋକ୍ରେଟିକ୍ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ସମର୍ଥନ କରୁଛନ୍ତି। ବାଂଲାଦେଶକୁ 10 ୱିକେଟ୍ରେ ହରାଇ କମାଲ କଲା ଭାରତୀୟ ମହିଳା କ୍ରିକେଟ୍ ଟିମ୍। ନବମ ଥର ପାଇଁ ଫାଇନାଲରେ ପହଞ୍ଚିଲା ଦଳ। ମହିଳା ଏସିଆ କପ୍ ଫାଇନାଲରେ ଭାରତ ବାଂଲାଦେଶକୁ 10 ୱିକେଟ୍ରେ ପରାସ୍ତ କରି ଫାଇନାଲ ଫାଇଟ୍ରେ ପହଞ୍ଚିଛି। ଲିଗ୍ ରାଉଣ୍ଡରେ ଧୁଆଁଧାର ପ୍ରଦର୍ଶନ ପରେ ସେମିଫାଇନାଲରେ ଚମତ୍କାର ଖେଳ ଖେଳି ଫାଇନାଲରେ ପହଞ୍ଚି ପାରିଛି। 20 ଓଭରରେ ବାଂଲାଦେଶ କେବଳ 80 ରନ୍ କରିଥିବା ବେଳେ ଏହି ଲକ୍ଷ୍ୟକୁ ଖୁବ୍ ସହଜରେ ପାରି କରିଥିଲା ଟିମ୍ ଇଣ୍ଡିଆ। ଓପନର ଶେଫାଳି ବର୍ମା ଓ ସ୍ମୃତି ମନ୍ଦାନା ଧୁଆଁଧାର ବ୍ୟାଟିଂ କରି ଲକ୍ଷ୍ୟର ନିକଟତର ହୋଇଥିଲେ। 38 ବଲ୍ରେ ଅର୍ଦ୍ଧଶତକ କରିଛନ୍ତି ସ୍ମୃତି ମନ୍ଦାନା। 10 ଓଭରରେ ଦଳ 70 ରନ୍ କରିବା ପରେ ବିଜୟ ସହଜ ହୋଇପାରିଥିଲା। ବ୍ୟାଟିଂ ସହ ମହିଳା ଟିମ୍ ପ୍ରଶଂସନୀୟ ବୋଲିଂ କରି ବାଂଲାଦେଶକୁ ଧୂଳି ଚଟାଇଛି। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।